ବଡ଼ ହେଲେ କ'ଣ ହବ?
ଡକ୍ଟର।
ତୁମେ ବଡ଼ ହେଲେ କ'ଣ ହବ?
ସାର୍, ମୁଁ ହେଲେ ଡକ୍ଟର ହେବି।
ଡକ୍ଟର ହବ। ତୁମେ ବଡ଼ ହେଲେ କ'ଣ ହବ? ହେଁ?
ଏସ୍ପି।
ଏସ୍ପି ହେବ। ଗୋଟେ ଜୋର ତାଳି ମାର ସମସ୍ତେ।
ସାହୁ, ଶ୍ରେଣୀ ସପ୍ତମ।
ଶ୍ରେଣୀ?
ସପ୍ତମ।
ସପ୍ତମ ଶ୍ରେଣୀ। ଭଲ ପାଠ ପଢୁଛ?
ହଁ।
ହେଁ?
ହଁ।
କ'ଣ ହବ ବଡ଼ ହେଲେ?
ଏସ୍ପି।
ପଚାରୁଥିଲେ ତମର ଶିକ୍ଷକମାନେ ପଚାରୁଥିଲେ କି ବଡ଼ ହେଲେ ତୁମେ କ'ଣ ହବ, ତୁମେ କ'ଣ କହିଦେଲ? ହେଁ?
ଏସ୍ପି।
ଏସ୍ପି ହେବ। ଗୋଟେ ଜୋର ତାଳି ମାର ସମସ୍ତେ।
ଅନ୍ୱେଷା ରାଣୀ ସାହୁ, ଶ୍ରେଣୀ ସପ୍ତମ।
ଆଚ୍ଛା, ସପ୍ତମ ଶ୍ରେଣୀ। ଭଲ ପାଠ ପଢୁଛ?
ହଁ।
ହେଁ?
ହଁ।
ବଡ଼ ହେଲେ କ'ଣ ହବ?
ଡକ୍ଟର।
ଡକ୍ଟର ହବ। ଆଚ୍ଛା।
ଲକ୍ଷ୍ମୀ ସାହୁ, ଶ୍ରେଣୀ ଅଷ୍ଟମ।
ଅଷ୍ଟମ ଶ୍ରେଣୀ। ତୁମେ ବଡ଼ ହେଲେ କ'ଣ ହବ?
ସାର୍, ମୁଁ ହେଲେ ଡକ୍ଟର ହେବି।
ଡକ୍ଟର ହବ। ସେଇ ଅନୁସାରେ ପାଠ ପଢୁଛ ତ?
ସାର୍।
ହେଁ?
ହଁ।
ମୁଁ ତ ଶୁଣିଥିଲି ତମର ମା କହୁଥିଲେ ତମେ ବହୁତ ସମୟରେ ମୋବାଇଲରେ ସବୁ ଖେଳ ଖେଳୁଛ, ପାଠ ପଢୁନ, ମୋବାଇଲ ସବୁ ବ୍ୟବହାର କରୁଛ ବେଶୀ ବୋଲି।
ସାର୍।
ନା, କିଏ ଗୋଟେ ତମ ନାଁରେ ମିଛ କମ୍ପ୍ଲେନ୍ କରିଦେବ? କିଏ ଗୋଟେ ମିଛ କମ୍ପ୍ଲେନ୍ କରିଦେଇଛି ବୋଧେ। ଏ ତମ ସାଙ୍ଗ ଭିତରୁ କିଏ ଗୋଟେ କହିଦେଇଛି, ସେ କଥାଟା ମୋ ପାଖକୁ ପଳେଇ ଆସିଛି। ମୋବାଇଲ ଦେଖିବନି ଆଉ, ହେଁ? ମୋବାଇଲରେ ଖେଳ ଖେଳିବନି। ଦିନ ତୁମକୁ ଅନୁମତି ଅଛି, ରବିବାର ଦିନ ଘଣ୍ଟାଏ ଦେଖିବ ଖାଲି, ହବ? ରାଜି? ହେଁ?
ହଁ।
ହଁ, ଅଲଗା ସମୟରେ ଆଉ ଦେଖିବନି ଜମା।
ନା।
ଯା, ଆଉ ମନଟା ଲାଗିଯାଏ, ତାପରେ ମୁଁ ଦେଖୁଥିବି ଦେଖୁଥିବି, ପାଠ ଆଉ ପଢ଼ିବିନି, ମନ ସେଠି ହେଇଯିବ। ଆଜିକାଲି ଅନେକ ସେମିତି ଗେମ୍ ଅଛି। ସୋପାନକୁ ଯିବା ପାଇଁ ହେଲେ ଏଇଆ କରିବା ପାଇଁ ପଡ଼ିବ, ସେଇଆ କରିବା ପାଇଁ ପଡ଼ିବ। କରୁ କରୁ କେଉଁଠି ଫେଲ୍ ହେଇଗଲେ ତାପରେ ତୁମ ହାତ କାଟିଦେବ। ଏସବୁ ନେଗେଟିଭ୍ ଖେଳ। ପାଠକୁ ଧ୍ୟାନ ଦେବା। ଏ ସ୍କୁଲ ବହୁତ ପୁରାତନ ସ୍କୁଲ, 100 ବର୍ଷ ହେଲାଣି। ଠିକ୍ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
କ'ଣ ଆପଣଙ୍କୁ କ'ଣ ପଚାରିଲେ? ଆପଣଙ୍କ ସହିତ କ'ଣ କଥା ହେଲେ?
ସେ ପଚାରିଲେ, ତମ ନାଁ କ'ଣ, ତମ ଶ୍ରେଣୀ କ'ଣ, ଆଉ ତମେ ବଡ଼ ହେଲେ କ'ଣ ହବ, ଆଉ ଭଲ ପାଠ ପଢ଼ିପାରୁଛ କି ନା ନାହିଁ, ଏସବୁ ଏମିତି ସବୁ ପଚାରିଲେ।
ଆପଣ କ'ଣ ଆନ୍ସର, ଆପଣଙ୍କୁ କୋଶ୍ଚିନ୍ ପଚାରିଲେ, ଆପଣ କ'ଣ ଆନ୍ସର ଦେଲେ?
ମୋ ନାମ ସୁପ୍ରଭା ସାହୁ, ମୋ ଶ୍ରେଣୀ ସପ୍ତମ, ବଡ଼ ହେଲେ ଏସ୍ପି ହେବି, ଆଉ ଆମ ସ୍କୁଲରେ ଭଲ ପାଠ ପଢ଼ାଯାଏ, ଆଉ ଭଲ ପାଠ ପଢ଼ିପାରିବି।
ଆଜି ଆମ ବିଦ୍ୟାଳୟରେ ଶତବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ଆଜି ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିଥିଲେ। ଆଉ ସେ ପଚାରିଲେ, ତମ ନାଁ କ'ଣ, ତମେ କେଉଁ ଶ୍ରେଣୀରେ ପଢ଼ୁଛ, ପାଠ ଭଲ ପଢ଼ୁଛ ନାହିଁ କ'ଣ, ଏମିତି ପଚାରିଲେ। ମୁଁ କହିଲି, ମୋ ନାଁ ରାଜଲକ୍ଷ୍ମୀ ସାହୁ, ଶ୍ରେଣୀ ଅଷ୍ଟମ, ମୁଁ ଭଲ ପାଠ ପଢ଼ୁଛି। ସେ ପଚାରିଲେ କି ବଡ଼ ହେଲେ କ'ଣ ହେବ? ମୁଁ କହିଲି, ଡକ୍ଟର ହେବି। ସାର୍ କେଉଁଠୁ ଜାଣିପାରିଲେ କି ମୋବାଇଲରେ ଗେମ୍ ଖେଳୁଛି ବୋଲି, ସେ ଗେମ୍ ଖେଳିବା ବିଷୟରେ ମଧ୍ୟ ପଚାରିଲେ।
ଆଜି ଆମ ବିଦ୍ୟାଳୟରେ ଶତବାର୍ଷିକ ଉତ୍ସବ ପାଳନ ହୋଇଥିଲା ଏବଂ ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ତାଙ୍କୁ ସେ ଆସି ଆମ ସହ ଆମ ବିଦ୍ୟାଳୟକୁ ଆସିଲେ, ଆମ ସହ କଥା ହେଲେ। ଏହାପରେ ସେ ଆମ ଓଡ଼ିଶାର ଜାତୀୟ ସଙ୍ଗୀତ ବିଷୟ, ଜାତୀୟ ସଙ୍ଗୀତକୁ ଗାନ କରିବାକୁ କହିଲେ ଏବଂ ପିଲାମାନଙ୍କୁ ବିଭିନ୍ନ ବିଷୟରେ ବୁଝାଇଲେ। ମୋବାଇଲକୁ କେମିତି ବ୍ୟବହାର ନ କରିବ, ତାର କ'ଣ ଫଳାଫଳ ଅଛି, ଖରାପ ଫଳାଫଳ, ସେଇ ସବୁ ମଧ୍ୟ ବୁଝାଇଲେ। ପିଲାମାନଙ୍କ ସହିତ ବହୁତ ଫ୍ରେଣ୍ଡଲି କଥା ହେଲେ ଏବଂ ଆମେ ମଧ୍ୟ ତାଙ୍କ ସହ ବହୁତ କଥା ହେଲୁ, ଯାହାଫଳରେ ଆମକୁ ବହୁତ ଖୁସି ଲାଗିଲା।
ଟିକେ ଗାଇଲ ଟିକେ ଦେଖିବା। ହଁ।
କଷ୍ଟ କରିବ। ଧନ୍ୟବାଦ।
ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।